ଅହୋରାତ୍ର ଧାରଣାରେ ନବରଙ୍ଗପୁର ଚାଷୀ ସଂଘ। ଉତ୍ସବରେ ମାତିଛନ୍ତି ମୋହନ, ଚାଷୀ ହନ୍ତସନ୍ତ। ଚାଷୀଙ୍କୁ ଲୁଟି ଜନ୍ମଦିନ ପାଳୁଛି ବିଜେପି ସରକାର। ଲୋକେ କହିଲେ ମୋହନଙ୍କ ମୁହଁକୁ ଲଜ୍ଜା ନାହିଁ।
14,000 କେତେ କୁଇଣ୍ଟାଲ ଧାନ ରହିଛି ସାର୍, ନେଇଛି ଗଭର୍ଣ୍ଣମେଣ୍ଟ, ତାପରେ ଆମକୁ ପଇସା ଦେଇନାହିଁ ସାର୍। ସେମିତି ଟୋକି ଟୋକି ତ ଲୋକଙ୍କ ପାଖରୁ ଭୋଟ ନେଇକିନା ଏବେ ସରକାରକୁ ଆସିଛନ୍ତି ଏମାନେ।
କଥା ଦେଇ ଠକିଦେଲେ ଡବଲ ଇଞ୍ଜିନ ସରକାର। ନିର୍ବାଚନ ପୂର୍ବରୁ ବଡ଼ ବଡ଼ କଥା କହିଲେ, ଆଉ ନିର୍ବାଚନ ପରେ ସାଧାରଣ ଜନତାଙ୍କୁ ଭୁଆଁ ବୁଲାଉଛନ୍ତି। ନିଜକୁ ଲୋକଙ୍କ ସରକାର କହୁଥିବା ଭାରତୀୟ ଜନତା ପାର୍ଟି ଏବେ ସେହି ଲୋକମାନଙ୍କୁ ଅଣଦେଖା କରୁଛନ୍ତି। ଆଜକୁ 3 ଦିନ ହେବ ନବରଙ୍ଗପୁର ଚାଷୀ ସଂଘ ଲୋୟର ବିଏମଜିରେ ଅହୋରାତ୍ର ଧାରଣାରେ ବସିଛନ୍ତି। ଦୀର୍ଘ 4 ମାସ ହୋଇଯିବ, ଚାଷୀଙ୍କୁ ସେମାନଙ୍କ ପ୍ରାପ୍ୟ ମିଳିନାହିଁ। ଧାନ ମଣ୍ଡିରେ ଧାନ ବିକ୍ରି କରିଥିଲେ ସୁଦ୍ଧା ସରକାର ଏବେ ପର୍ଯ୍ୟନ୍ତ ତାଙ୍କୁ ଟଙ୍କା ଦେଇନାହାନ୍ତି। ନିର୍ବାଚନ ପୂର୍ବରୁ ଧାନର ଏମଏସପି ବୃଦ୍ଧି କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ ମୋହନ ସରକାର ଏବଂ ସରକାରକୁ ଆସିବା ପରେ ନିଜର ପ୍ରତିଶ୍ରୁତି ପୂରଣ କରିଛନ୍ତି ବୋଲି କହି ବୁଲିଲେ। ହେଲେ ଦୀର୍ଘ 3 ଦିନ ହେବ ଧାରଣାରେ ବସିଥିବା ଏହି ଚାଷୀଙ୍କ ଅବସ୍ଥା ଦେଖିଲେ ଏ ସରକାରଙ୍କ ଅସଲ ଚେହେରା ପଦାରେ ପଡ଼ିଛି। ଶୁଣନ୍ତୁ କଣ କହୁଛନ୍ତି ଲୋୟର ପିଏମଜିରେ ଧାରଣାରେ ବସିଥିବା ଏହି ଚାଷୀ ଜଣକ।
ଡବଲ ଇଞ୍ଜିନ୍ ସରକାରକୁ ଟିକେ ଲଜ୍ଜା ବି ଲାଗିବାର କଥା। ଚାଷୀଙ୍କର, ଲୋକଙ୍କର ସରକାର ସେ କହୁଛି। ଦେଖ, ଆଜି ଆମକୁ ଏଠି ଯଦି ଲୋକଙ୍କ ସରକାର ହେଲେ ଆମକୁ ଏଇ ରାଜରାସ୍ତାରେ ଆସିବା ପାଇଁ ପଡ଼ିନଥାନ୍ତା ନା ସାର୍। ବିଧାୟକ ଆସିନାହାନ୍ତି କି ଯେଉଁ ମନ୍ତ୍ରୀ, ଯେଉଁ ଖାଦ୍ୟ ମନ୍ତ୍ରୀ କିଏ ବି ଆସିନାହାନ୍ତି ସାର୍। ଆମେ ଦେଖନ୍ତୁ, ଏଠି ଖରାରେ ରାଜରାସ୍ତାରେ ଧାରଣାରେ ବସିଛୁ ସାର୍। ସେମିତି ଟୋକି ଟୋକି ତ ଲୋକଙ୍କ ପାଖରୁ ଭୋଟ ନେଇକିନା ଏବେ ସରକାରକୁ ଆସିଛନ୍ତି ଏମାନେ। ହେଲେ ବି ଦେଖ, ଲୋକଙ୍କ ସରକାର କହୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ଆସିବା ପାଇଁ ତାକୁ ଟାଇମ୍ ନାହିଁ।
ଚାଷୀଙ୍କ କହିବା ଅନୁଯାୟୀ ନବରଙ୍ଗପୁରରେ ବାରମ୍ବାର ଧାରଣା ଦେଇଥିଲେ ସୁଦ୍ଧା ସରକାର ଏହାକୁ କର୍ଣ୍ଣପାତ କରିନଥିଲେ, ଯାହାଫଳରେ ବାଧ୍ୟ ହୋଇ ତାଙ୍କୁ ରାଜଧାନୀର ଗାନ୍ଧୀ ମାର୍ଗରେ ଆସି ଧାରଣା ଦେବା ପାଇଁ ପଡ଼ିଲା। ତଥାପି ସରକାର ସବୁ ଜାଣିଶୁଣି ଅନ୍ଧ ପାଲଟିଛନ୍ତି। ଆଉ ମାତ୍ର କେଇଟା ଦିନ ପରେ ମୋହନ ସରକାର ନିଜର ପ୍ରଥମ ଜନ୍ମଦିନ ପାଳିବେ। ରାଜ୍ୟ ସାରା ମୋହନଙ୍କ ଭଲ କାମର ଚର୍ଚ୍ଚା ହେବ। ନିଜର ସଫଳତାର ରିପୋର୍ଟ କାର୍ଡ ଧରି ସରକାର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ରାଜଧାନୀରେ ଚାଷୀଙ୍କ ଧାରଣା ମୋହନଙ୍କୁ ଅଡୁଆରେ ପକାଇଛି। ତେବେ ଦେଖିବାକୁ ବାକି ରହିଲା କେବେ ଚାଷୀଙ୍କ ଦାବି ପୂରଣ କରି ନିଜର ପ୍ରତିଶ୍ରୁତି ରକ୍ଷା କରୁଛନ୍ତି ମାଝୀ ସରକାର। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।